Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଆଜ୍ଞା, ଅଙ୍କୁରୋଦ୍ଗମ ହବ, ଗଛ ଉଠିବ, ଲତା ଉଠିବ। ତେଣୁ ଭକ୍ତି ଲତା ବୀଜ କହିଲେ ଯେଉଁ ବୀଜରୁ ଭଗବାନଙ୍କ ସେବା ରୂପ ଲତା ଉତ୍ପନ୍ନ হয়, ତାଇ ହେଉଛି ଭକ୍ତି ଲତା ବୀଜ। ନାଇଁ, ସେ ଭକ୍ତି ଲତାର କାରଣଟା ହିଁ କଣ? ଗୁରୁ ପ୍ରସାଦ ଆଉ କୃଷ୍ଣ ପ୍ରସାଦ। ବୁଝିପାରୁଛ? ସ୍ୱୟଂ ଦାସ ଶୁଣୁନା କିଅ? ଗୁରୁ ପ୍ରସାଦ ଆଉ କୃଷ୍ଣ ପ୍ରସାଦ, ଏ ହେଲା ଭକ୍ତିଲତା ବୀଜର କାରଣ। ତା ଛଡ଼ା ଅନ୍ୟ ଗୁଡ଼ାଏ ବୀଜ ଅଛନ୍ତି। କଣ ସେଗୁଡ଼ା? ଅନ୍ୟାଭିଳାଷ ବୀଜ, କର୍ମ ବୀଜ, ଜ୍ଞାନ ବୀଜ। ସେ ବୀଜରୁ ସେ ବୃକ୍ଷ ବାହାରିବ ବା ଲତା ବାହାରିବ, ଭକ୍ତିଲତା ବାହାରିବ କି? ଏସବୁ ବୀଜରୁ ଭକ୍ତିଲତା ବୀଜ ହଉଛି ପୃଥକ, ଅଲଗା ଜିନିଷ ଏଇଟା। ଗୁରୁ କୃଷ୍ଣଙ୍କର ପ୍ରସନ୍ନତାରୁ ଭକ୍ତିଲତାର ବୀଜଟି ମିଳେ। ସେମାନେ ଅପ୍ରସନ୍ନ ହେଲେ ସେଗୁଡ଼ାକ ମିଳିଯିବ। କଣ? ଅନ୍ୟାଭିଳାଷ, କର୍ମ, ଜ୍ଞାନ ବୀଜର ପ୍ରାପ୍ତି ହବ ବାବା, ବୁଝୁଛ? କିନ୍ତୁ ଶୁଦ୍ଧ ଭକ୍ତିର ବୀଜ ଲୁପ୍ତ ହେଇଯାଏ ସେଠି, ଅନ୍ୟାଭିଳାଷୀ ହେଇଗଲେ। ଯାହାଙ୍କର ପ୍ରକୃତ ସୌଭାଗ୍ୟ ନାହିଁ, ତାଙ୍କ ପକ୍ଷରେ ଭକ୍ତିଲତା ବୀଜ ପ୍ରାପ୍ତି ଘଟିବ ନା। ଶ୍ରଦ୍ଧାବାନ ଜୀବ ହିଁ ଗୁରୁପାଦ ପଦ୍ମାଶ୍ରୟ କରନ୍ତି। ସଦ୍ଗୁରୁ ପ୍ରଦତ୍ତ ଅନୁଗ୍ରହ ମନ୍ତ୍ର ଓ ପ୍ରଦର୍ଶିତ ପଥ ହିଁ ଭକ୍ତି ମାର୍ଗ। ବୁଝିପାରୁଛ? ଗୁରୁ ପ୍ରସାଦରୁ, ଗୁରୁପାଦ ପଦ୍ମରୁ ଶ୍ରବଣ କରି ତା କୀର୍ତ୍ତନ କରିବା ହେଉଛି ଜଳସେଚନ। ଶ୍ରବଣ କୀର୍ତ୍ତନ ଜଳେ କରଇ ସେଚନ। ତଦ୍ୱାରା ବୀଜ କଣ হয় ନା କ୍ରମଶଃ ବଢି ଲତାରେ ପରିଣତ হয়। ଉପୁଜିଆ ବାଡ଼େ ଲତା ବ୍ରହ୍ମାଣ୍ଡ ଭେଦି ଯାଏ। ଉପୁଜିଆ ବାଡ଼େ ଲତା ବ୍ରହ୍ମାଣ୍ଡ ଭେଦି ଯାଏ। ବିରଜା ବ୍ରହ୍ମ ଲୋକ ଭେଦି ପରବ୍ରହ୍ମ ଯାଏ। ବିରଜା ବ୍ରହ୍ମ ଲୋକ ଭେଦି ପରବ୍ରହ୍ମ ଯାଏ। ତବେ ଯାଉ ତଦୁପରି ଗୋଲକ ବୃନ୍ଦାବନ। ତବେ ଯାଉ ତଦୁପରି ଗୋଲକ ବୃନ୍ଦାବନ। କୃଷ୍ଣ ଚରଣ କଳ୍ପବୃକ୍ଷେ କରେ ଆରୋହଣ। କୃଷ୍ଣ ଚରଣ କଳ୍ପବୃକ୍ଷେ କରେ ଆରୋହଣ। ଏ ବାଗିଆ କ୍ରମଶଃ ଗତି হয় ଲତାର, ବୁଝିପାରୁଛ? ଭକ୍ତିଲତା ବଢି ବଢି ମାୟିକ ବ୍ରହ୍ମାଣ୍ଡ ଭେଦ କରି ବିରଜା ଜ୍ୟୋତିର୍ମୟ ବ୍ରହ୍ମଲୋକ ଭେଦ କରି ପରବ୍ୟୋମକୁ ଯାଏ। ସେଇ ପରବ୍ୟୋମରେ ଲତା ବୃଦ୍ଧି ହୋଇ, ବୃଦ୍ଧି ପ୍ରାପ୍ତ ହୋଇ ତଦୁପରି ଗୋଲକ ବୃନ୍ଦାବନ ପର୍ଯ୍ୟନ୍ତ ଗମନ କରେ। ସେଠି କୃଷ୍ଣ ଚରଣ କଳ୍ପ ବୃକ୍ଷରେ ଆରୋହଣ କରେ। ଲତାଟା ଗୋଟେ ବୃକ୍ଷରେ ମାଡ଼ିବ, କୃଷ୍ଣ ଚରଣ କଳ୍ପ ବୃକ୍ଷ ସେଇଠି ଆରୋହଣ କରିବ। ସେ ହେଉଛି ତାର ଶେଷ। କଣ ବୁଝିପାରିଲ? ତାପରେ କଣ ହବ? ତାହା ବିସ୍ତାରିତ ହଇଆ ଫଳେ ପ୍ରେମ ଫଳ।
ଶିକ୍ଷା ଆଉ ବହୁ ଶିକ୍ଷା ଭକ୍ତି ତତ୍ତ୍ୱ ସମ୍ବନ୍ଧରେ ଶ୍ରୀମନ ମହାପ୍ରଭୁ ରୂପ ଗୋସ୍ୱାମୀଙ୍କୁ ଦେଇଛନ୍ତି। ଶ୍ରୀକୃଷ୍ଣ ପାଦପଦ୍ମ ରୂପକ କୃଷ୍ଣ ଚରଣ କଳ୍ପ ବୃକ୍ଷରେ ଆରୋହଣ କଲା ପରେ ତାପରେ ପ୍ରେମ ଫଳ ଫଳେ ଲତାରେ। ସେ ସମୟରେ ମାଳି ନିତ୍ୟ ଶ୍ରବଣାଦି ଜଳସେଚନ କରିବା ଉଚିତ। ନିତ୍ୟ ଆମର ଭାଗବତରେ କୁହାହେଇଛି ନିତ୍ୟ ଭାଗବତ ସେବୟା। ଏ ଦିନ ଅଧକର କଥା ନୁହେଁ। ଦିନଟା ଆସିବା, ଏଇ ଶୁଣିବା, ଆସୁ ଚାଲିବା, ଆମ ଧନ୍ଦା କରିବା, ମାୟାର ଧନ୍ଦା ଲାଗିବା, ଏଇଟା କ'ଣ କାମ ହୁଏ ନା କି? ଏ କାମ ହବ ନା ବାପା? ନିତ୍ୟ ଏଇଟା କଣ ଏହା ମାଳି ସେଚେ ନିତ୍ୟ ଶ୍ରବଣାଦି ଜଳ, ପ୍ରତିଦିନର କଥା ଇଏ। ଯଦି ବୈଷ୍ଣବ ଅପରାଧ ଉଠେ ହାତୀ ମାତା, ଉପାଡ଼େ ବା ଛିଣ୍ଡେ ତା ଶୁଖିଯାଏ ପାତ। ଗୋଟେ ବଡ଼ ବିପଦ ଅଛି ଆ ଉପରେ। କଣ ନା ମାତୁଆଲା ହାତୀ, ପାଗଳା ହାତୀ। ପାଗଳା ହାତୀ ଯେତେବେଳେ ଆସିବ ସବୁ ଭାଙ୍ଗି ଭୁଙ୍ଗି ଏକଦମ ନଷ୍ଟ କରିଦେବ, ଏ ତା ଚେର ସହିତ ଉପାଡ଼ିକିରି ଫୋପାଡ଼ି ଦେବ, ଗଲା ସରିଗଲା। ଚେର ଉପାଡ଼ି ଦେଲା, ଆଉ ଲତା ଅଛି ନା ପତା ଅଛି, କଣ ଅଛି ଆଉ ଫିନିଶ। ସେଟା କି ନା ବୈଷ୍ଣବ ଅପରାଧ। ବୈଷ୍ଣବ ଅପରାଧ ହଉଛି ମତୁଆଲା ହାତୀ ବାଗିଆ। ଇଏ ଭକ୍ତିଲତାକୁ ଚେର ସହିତ ଉପାଡ଼ିକିରି ଫୋପାଡ଼ି ଦେବ, ସରିଲା। ସେଥିପାଇଁ ଯତ୍ନ କରିକିରି ମାଳିର ଏଠି କର୍ତ୍ତବ୍ୟ ରହିଲା, ଯତ୍ନ କରି କରେ ଆବରଣ ଅପରାଧ ହସ୍ତିରେ ଯାଇଛେ ନା ହୋଇ ଉଦ୍ଗମ। ଏପରି ଅପରାଧ ରୂପକ ହସ୍ତି ୟା ଭିତରେ ନ ପଶେ, ସେଥିପାଇଁ ମାଳି ଯତ୍ନ କରିକିରି ଭଲ ଭାବରେ ବାଡ଼ ଫାଡ଼ ବୁଜି ବା ସଯତ୍ନ ଦୃଷ୍ଟି ରଖିବ। ଏ ହେଉଛି ତତ୍ତ୍ୱଗତ କଥା। ତେଣୁ କୃଷ୍ଣ ଚରଣାରୂଢ଼ ଭକ୍ତି ଲତାରେ ପ୍ରେମ ଫଳ ଫଳେ। ଏ ପ୍ରେମ ଫଳ ହେଉଛି ଅପ୍ରାକୃତ ପରମ ଲୋଭନୀୟ କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛାମୂଳକ ଅଦ୍ଭୁତ ବସ୍ତୁ, ବୁଝୁଛ? ତାହା ସଦାନନ୍ଦ ସ୍ୱରୂପ କୃଷ୍ଣଚନ୍ଦ୍ରଙ୍କର ନିଜସ୍ୱ ବସ୍ତୁ। ତାହା ବଦ୍ଧ ଜୀବର ଭୋଗମୟ ପ୍ରାକୃତ ଜଡ଼ ବୁଦ୍ଧିର ଗୋଚର ନୁହେଁ।